4 ମାସ ହେଲା ଚାଉଳ ପାଇନାହାନ୍ତି ଚାରୋଟି ୱାର୍ଡର ଗ୍ରାମବାସୀ। ଟିକାବାଲି କନ୍ଧମାଳ ଜିଲ୍ଲା ବଡ଼ିମୁଣ୍ଡା ପଞ୍ଚାୟତର ଚାରିଗୋଟି ୱାର୍ଡରେ 4 ମାସ ହେଲା ମୁଣ୍ଡ ପିଛା ଆସୁଥିବା 10 କେଜି ଚାଉଳ ପାଇନାହାନ୍ତି ଗ୍ରାମବାସୀ। ସୂଚନାଯୋଗ୍ୟ ଯେ ଟିକାବାଲି ବ୍ଲକ ଅଧୀନସ୍ଥ ବଡ଼ିମୁଣ୍ଡା ପଞ୍ଚାୟତରେ 11 ଗୋଟି ୱାର୍ଡ ରହିଛି। ତା ମଧ୍ୟରୁ ସାତ ଗୋଟି ୱାର୍ଡର ରାସନ ହିତାଧିକାରୀଙ୍କୁ ମୁଣ୍ଡ ପିଛା 10 କେଜି ଚାଉଳ ଦିଆଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆଉ ଚାରିଗୋଟି ୱାର୍ଡ ମଧ୍ୟରୁ ତିଡ଼ିନାଜୁର ଦୁଇଟି ୱାର୍ଡ ଏବଂ ଆଲିଙ୍ଗୁଛା ନୂଆସାହି ମିଶି 4 ମାସ ହେଲାଣି ଚାଉଳ ପାଇନଥିବାରୁ ଆଜି ଯୋଗାଣ ସହାୟକ ମାନସ ନାୟକଙ୍କ ଚାଉଳ ଦେଉନାହିଁ ବୋଲି ଲୋକଙ୍କୁ ମନଇଚ୍ଛା ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଯୋଗାଣ ସହାୟକଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରାଯାଉ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିଷ୍ଣୁ ଗୋବିନ୍ଦଙ୍କୁ ଗ୍ରାମ ମଥୁରା ପ୍ରଧାନ, ସଭା କହଁର, ରଶ୍ମିତା ପ୍ରଧାନ, ବିମଳା ବୁର୍ଗି, କାର୍ତ୍ତିକ କହଁର, ସେବତୀ ବୁର୍ଗି, ବିଜୟ କୁମାର ପ୍ରଧାନ, ସୁଜିତ ପ୍ରଧାନ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଯୋଗାଣ ଅଧିକାରୀ ଶ୍ରୀଯୁକ୍ତ ଅଞ୍ଜନ କୁମାର ଦିଗାଲ ଗ୍ରାମବାସୀଙ୍କୁ କହିଥିଲେ ଯେ ମଣ୍ଡିରୁ ଧାନ ମିଲ୍ର କିଣି ନଥିବାରୁ ଚାଉଳ ଆସିପାରି ନାହିଁ। ତେଣୁ 2 ଦିନ ମଧ୍ୟରେ ଚାଉଳ ଆସିଲେ ତୁରନ୍ତ ଦିଆଯିବ ଏବଂ ଯୋଗାଣ ସହାୟକଙ୍କୁ ତୁରନ୍ତ ଅନ୍ୟତ୍ର ପଞ୍ଚାୟତକୁ ପଠାଇ ଦିଆଯିବ ବୋଲି ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇ ବିଡ଼ିଓ କହିଥିଲେ। ପରେ ଗ୍ରାମବାସୀମାନେ ବିଡ଼ିଓଙ୍କ ବାର୍ତ୍ତା ଶୁଣିଲା ପରେ ଗ୍ରାମକୁ ଫେରି ଯାଇଥିଲେ ଓ କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ଆପଣ ସାର୍ ତାର ଉତ୍ତରାଧିକାରୀ ବୋଲି ଆପଣଙ୍କ ପାଖରେ ତାର ତ ସାର୍ 25ଟା ଆସିନି ସାର୍।
ଆଉ ସେଇଟା ସେତିକି ହେଲେ ଦିଅ ବୋଲେ ନାଇଁ।
ସେ ତ ବ୍ଲାକଟା ହେଇଥା।
ହ୍ୟାଲୋ, ଏପ୍ରିଲ ମେ ଯୋଉ ଆଡ଼ିସନାଲ ଚାଉଳ ଆସିବ, ଆସିଲେ ଆପଣ ଆଉ ଥରେ ଆସିବେ।
ହଁ, ସେଇଟା ପରେ।
ହଁ ସାର୍, ହଁ ଯିବୁ।
ସେଇଟା ତ କହୁଛୁ ଆମେ।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ହଉ, ଠିକ ଅଛି, ଆମେ ନହେଲେ କାଲି ଯିବୁ ସେଠି, କାଲି ବ୍ୟବସ୍ଥା କରିବୁ।
ନାଇଁ, ଆପଣ ପାଇବେ ହେଲା, ଯୋଉଟା ପାଇବେ ଅଛି ପର ଚାଉଳଟା ସେଇଟା ନେଇ ଆସନ୍ତୁ। ପରେ 40 କିଲୋ ଆସିବ।
ସେଇଟା ତ ଆମେ
ସେଇଟା କିଲୋ ଆଉଥରେ ଆସି ନେଇଯିବେ ଆଉ।
ଏବେ କେତେ କିଲୋ ଲେଖା ପାଇବେ?
ସାର୍, ଏବେ ଯାହା କାର୍ଡ଼ ଦେଇଥିବ, ମାନେ ଯଦି 35 କିଲୋ କାର୍ଡ଼ ଥିବ, ସେ 35 କିଲୋ ହିସାବରେ ପାଇଯିବ। ଆଉ ସାର୍, ଯାହାର 5 କିଲୋ ଥିବ, ସେ 5 କିଲୋ ଇଣ୍ଟୁ ଯେତିକି ଲୋକ ଥିବେ।
5 କିଲିଆ। ହଉ, ଠିକ ଅଛି, ଆମେ କାଲି।